ଆଜିର କାର୍ଯ୍ୟକ୍ରମ ତ ଗତକାଲି ଆମର ଏଠି ମେହେନ୍ଦି, ସଙ୍ଗୀତ ଆଉ ମଙ୍ଗିନୀ ଏ କାର୍ଯ୍ୟକ୍ରମ ହେଇଯାଇଥିଲା। ସନ୍ଧ୍ୟା 4ଟାରୁ ଆରମ୍ଭ କରି ରାତି 11ଟା ଯାଏଁ କାମ ସରିଲା। ଦେନ୍ ଆଉ କାଲି ଯେଉଁମାନେ ଏଠି ବାହା ହେଉଛନ୍ତି ସେମାନଙ୍କର HIV, hepatitis and conceive ଅଛନ୍ତି ନା, ଏଇଭଳି ଟେଷ୍ଟ ମଧ୍ୟ ହେଇଥିଲା। ଯାହା ହଉ ସେ ଟେଷ୍ଟରେ 2 ଜଣଙ୍କୁ ଆମେ କାଟି ଦେଇଥିଲୁ ମେଡ଼ିକାଲ ରିପୋର୍ଟ ପାଇଲା ପରେ। ଆଉ ଆଜି 20 ଜଣ ବାହାଘର ହେଉଛନ୍ତି। ଆଉ ପ୍ରତିବର୍ଷ ଆମେ 25 ଜଣ କରୁଥିଲୁ, ଆଉ ଏ ବର୍ଷ ଲାଷ୍ଟ ମୋମେଣ୍ଟରେ କିଛି କ୍ୟାଣ୍ଡିଡେଟ୍ ଆମେ କାଟିଦେଲୁ, ଆଉ ଯେଉଁମାନଙ୍କର ବୟସ ହେଇନଥିଲା, ଯେଉଁମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ଥିଲେ, ଆଉ କାଟିଦେଲା ପରେ ଆଜି 20 ଜଣଙ୍କର ବାହାଘର ହେଉଛି। ଆଉ ଏ ବର୍ଷକୁ ମିଶାଇ 11 ବର୍ଷ ହେଲା 200ରୁ 50 ଉର୍ଦ୍ଧ୍ୱ ପୁଅ ଝିଅକୁ ଆମେ ପରିବାର ଯୋଡ଼ିଛୁ। ଆଜି ମଧ୍ୟ ସେଠି 20ଟି ପରିବାର ସେଥିରେ ଆଡ଼୍ ହେଉଛନ୍ତି। ଫ୍ୟୁଚର୍ ଆଜ୍ଞା, ଯେଉଁମାନେ ଆସୁଛନ୍ତି ସାଧାରଣ ଟିକେ ଲୋ ଗ୍ରେଡ଼ର ଲୋକ ଆସୁଛନ୍ତି। ଆଉ ଆଗରୁ ଆମେ ଦେଖିଥିଲୁ ଆମ ପାଖକୁ ଭଲ ଭଲ IT sector ପିଲା ଆସୁଥିଲେ, କିନ୍ତୁ ଲୋ ଗ୍ରେଡ଼ର ପିଲା ଆସୁଛନ୍ତି। କିଛି ଲୋକ ତାଙ୍କ ବାପା ମା' ମାନେ ମଧ୍ୟ ତାଙ୍କୁ ଧରିକି, ପିଲାକୁ ଆଉ ବରକୁ ଧରିକି ଆସୁଛନ୍ତି ବାହାଘର କରିବା ପାଇଁ। ଆଜି ଦେଖନ୍ତୁ ବେଦୀ ଉପରେ ସେମାନଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ବାହାଘର ହେଉଛି। ଆଉ ଇଏ ବାହାଘରଟା ଆମେ ଯେତିକି ଲୋକ ବାହାଘର କରିଥିଲୁ ସେମାନଙ୍କର ଅବସ୍ଥା ବହୁତ ଭଲ ଅଛି, ସେମାନେ ଆମ କଣ୍ଟାକ୍ଟରେ ଅଛନ୍ତି। ଆଜି ମଧ୍ୟ କିଛି ଲୋକ ଆସିଛନ୍ତି। ତେଣୁ ଆମେ ଆଶା କରୁଛୁ ଏଇଭଳିଆ ପ୍ରଚେଷ୍ଟା ସାରା ଓଡ଼ିଶାରେ ହେଉ, କିଛି ଗରିବ ଲୋକ, କିଛି ଆର୍ଥିକ ଅନଗ୍ରସର ଲୋକ ଆ ଦ୍ୱାରା ବେନିଫିଟେଡ଼ ହୁଅନ୍ତୁ। ଆଜିକାଲିକା ସୁନା ରେଟ୍, ବାହାଘରର ଖର୍ଚ୍ଚ ଯାହା ହେଲାଣି, ତାହା ଗୋଟେ ମଧ୍ୟବିତ୍ତ ପରିବାର କରିବା ମଧ୍ୟ ସମ୍ଭବପର ନୁହେଁ।
ତାଙ୍କୁ କିଛି ଗୋଲ୍ଡେନ ଦିଆ ହଉଛି କି?
ନାଇଁ, ଗୋଲ୍ଡ ନଥିଲେ ମଧ୍ୟ ଆମେ ତାଙ୍କର ଗୋଟେ ପରିବାର ତିଆରି କରିବା ପାଇଁ ଯାହା ଆପଣଙ୍କର ଦରକାର, ଗୋଟେ ପରିବାର ତିଆରି କରିବା, ସ୍ୱାମୀ ସ୍ତ୍ରୀ ପାଇଁ ପରିବାର ତିଆରି କରିବାକୁ ଖଟଟିଏ ହେଉ, ସପଟିଏ ହେଉ, ଗ୍ୟାସ୍ଟିଏ ହେଉ, ବାସନଟିଏ ହେଉ, ଆପଣ ଏଇଭଳିଆ ବହୁତ ଜିନିଷ ଆମେ ଲକ୍ଷାଧିକ ଟଙ୍କାର ଜିନିଷ ତାଙ୍କୁ ଦାନ କରୁଛୁ, ଉପହାର ସ୍ୱରୂପ ଦିଅନ୍ତୁ, ତାଙ୍କର ପରିବାର ମଙ୍ଗଳ କାମନା କରୁଛୁ। ଆଉ ଏଇଟା ମିଶେଇକିରି ଆପଣଙ୍କର 200ରୁ 300 ପାଖାପାଖି କ୍ୟାଣ୍ଡିଡେଟ୍ ଏଥିରେ ବାହାଘର ହେଉଛନ୍ତି। ଲିଗାଲ ମ୍ୟାରେଜ୍, ଆମେ ତାଙ୍କ ମ୍ୟାରେଜଟାକୁ ଗଭର୍ଣ୍ଣମେଣ୍ଟରେ ରେଜିଷ୍ଟ୍ରେସନ କରାଉଛୁ, କାଳେ ଭବିଷ୍ୟତରେ ସ୍ତ୍ରୀକୁ ସ୍ୱାମୀ ଛାଡ଼ିଦେବ, ସେ ବାବଦରେ ମଧ୍ୟ ଆମର କାଲିଠୁ ଆମର ଜଣେ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ନେଇକି ସବୁ ଦସ୍ତଖତ ନେଇ ତାଙ୍କୁ 30 ଦିନ ପରେ ଲିଗାଲ ସାର୍ଟିଫିକେଟଟା ଦେବା ପାଇଁ ମଧ୍ୟ ବନ୍ଦୋବସ୍ତ ହେଇଛି।
11 ବର୍ଷ ହେଲାନି ଆମେ ପ୍ରତିବର୍ଷ 25ଟା ପିଲାଙ୍କୁ ସାମୂହିକ ବିବାହ କରୁଛେ ଏବଂ ପ୍ରୟାସ ଅର୍ଗାନାଇଜେସନ ବହୁତ ସୁନ୍ଦର ଭାବରେ ଏଇଟା ଆୟୋଜନ କରନ୍ତି, ଆପଣ ଦେଖିଛନ୍ତି।
ଆଉ ଦୁଇଟି ଯୋଡି, ଆଉ ଦୁଇଟି ଯୋଡି,
ଏବଂ ଯେଉଁ ପିଲାମାନଙ୍କର ଆମର ବୋଧେ ପୂର୍ବ ଜନ୍ମର କିଛି ସମ୍ପର୍କ ଥିଲା, ମୁଁ ପ୍ରତିବର୍ଷ ଗୋଟେ ଝିଅକୁ କନ୍ୟାଦାନ କରେ। ଆଉ ସମାଜରେ ଆମେ ଏଇଟା ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଝିଅମାନେ ଆମର ନିଜ ଝିଅ, ଏବଂ ସେଇ ଝିଅମାନଙ୍କୁ ଯଦି ଆମେ ନିଜ ଝିଅ କରିକି ଯଦି ତାଙ୍କୁ ସମ୍ମାନ ଦେବା, ତାଙ୍କୁ ଭଲ ପାଇବା ଏବଂ ତାଙ୍କୁ ଶାଶୁ ଘରେ ଯେମିତି ବୈଦିକ ରୀତିରେ ବିବାହ କରିକି ବିଦା କରିବା କଥା କରୁଛେ, ସେଇଟା ବହୁତ ଆନନ୍ଦ ଦେଉଛି, ଖୁସି ଦେଉଛି।
ଆଉ ଦୁଇଟି ଯୋଡି ଜଲ୍ଦି ଆସନ୍ତୁ। ପ୍ରୟାସ ଏବଂ ବାକି ଭଲେଣ୍ଟିୟର ସମସ୍ତଙ୍କୁ ରିକ୍ୱେଷ୍ଟ କରିବି,
ଆମକୁ ନୁହେଁ, ଯେଉଁମାନେ ଏଇଠି ସାମିଲ ହେଇଛନ୍ତି ତାଙ୍କୁ ବି ବହୁତ ଖୁସି, ଏବଂ ଏଇ ପିଲାମାନେ ବି ବହୁତ ଭଲସେ ତାଙ୍କର ମାନେ ଯେମିତି ଭଲ ସ୍ୱାମୀ ହେଇକି ରହିବେ ସେଇ ସବୁ ଆଶୀର୍ବାଦ ସମସ୍ତେ ତାଙ୍କୁ କରିଲେ।
ବନ ସାର୍ଙ୍କୁ ରିକ୍ୱେଷ୍ଟ କରିବି,
ବିବାହର ମତଲବ କ'ଣ, ବେଦୀରେ ବସିକି କୋଉ କୋଉ ସବୁ ପ୍ରତିଶ୍ରୁତି ଦିଅନ୍ତି, ସେଇ ବସିକି ଆମର ଆର୍ଜକମାନେ ଜ୍ଞାନେନ୍ଦ୍ର ବହୁତ ସୁନ୍ଦର ଭାବରେ ବୁଝେଇଲେ ଏବଂ ସେମାନେ ତାକୁ ଫଲୋ କରିଲେ।
କୌସ୍ତୁଭ ସାର୍ଙ୍କୁ ରିକ୍ୱେଷ୍ଟ କରିବି ବନ ସାର୍ଙ୍କୁ ଧରିକି ଆଣିକି ଆସିବେ।
ମୋର 8ଟା ନାତି ଏବଂ ନାତୁଣୀ ହେଇଗଲେନି। ସେମାନେ ପ୍ରତିବର୍ଷ କେ ଫୋନ୍ କରିକି କହନ୍ତି କାହାର ଝିଅ ହେଲାନି, କାହାର ପୁଅ ହେଲାନି। ବହୁତ ଖୁସି ଲାଗୁଛି ଏବଂ ସେମାନେ ସବୁ ଜାଗାରେ ଆନନ୍ଦରେ ଅଛନ୍ତି। 4 ବର୍ଷ ପୂର୍ବ, କରୋନା ପୂର୍ବରୁ ମୁଁ ଗୋଟେ ଝିଅ ଯାହାର ଆଖି ନାହିଁ ଏବଂ ପୁଅର ବି ଭିଜୁଆଲି ଇମ୍ପେୟାର୍ଡ, ସେଇ ଝିଅକୁ ଆମେ ବିବାହ କରିଥିଲୁ ଏବଂ ବହୁତ କଷ୍ଟରେ ସେମାନେ ଥିଲେ ଏବଂ ତାଙ୍କର ବି ଗୋଟେ ଝିଅ ଏତେ ବଡ଼ ହେଇଗଲାନି, ସେ ଏବେ ସ୍କୁଲରେ ପାଠ ପଢ଼ୁଛି। ତ ଏଇଟା ହିଁ ହେଉଛି ଆମ ପାଇଁ ଗୋଟେ ଆନନ୍ଦର ଖୁସିର କଥା। ଏବଂ ଶ୍ରୀରାମ ମନ୍ଦିରରେ ଆମେ ଗୋଟେ ଆମର ଧର୍ମରେ ଯେଉଁଟା ରହିଛି, ସେଇ ଧର୍ମରେ ସେଇ ଯେଉଁ ସବୁ କୁପ୍ରଥା ରହିଛି, ଯୌତୁକ ଦେବା, ଜାତକ ମିଶେଇବା ଏବଂ ଏଇସବୁ କରିବା, ଜାତିକୁ ଧରିକି ସବୁକୁ ଦୂର କରିକି ଆମେ ଏଇ ଗୋଟେ ବହୁତ ସୁନ୍ଦର ପରିବେଶରେ ଆମେ ତାଙ୍କୁ ଆଶୀର୍ବାଦ କରିକି ବିବାହ କରୁଛେ।
ଆମର ସଂସ୍ଥା ହେଉଛି OISS, Odisha ଯୁବ ସେବା ସମିତି। ଯେତେ ସବୁ ଆପଣଙ୍କର ପ୍ରୋଗ୍ରାମ ଗୁଡ଼ା, ଯେମିତି ଆପଣଙ୍କର ବ୍ଲଡ଼ ଡୋନେସନ୍ ହେଲା, ଆପଣଙ୍କର ରିଲିଫ୍ କ୍ୟାମ୍ପ ହେଲା, ଆପଣଙ୍କର ଯେମିତି ଖରାଦିନେ ଲୋକଙ୍କୁ ପାଣି ପିଇବା ହେଲା ସଂସ୍ଥା, ଆଜି ଯେମିତି ପ୍ରୟାସ ସହିତ ମିଶିକି ଆମେ ଗୋଟେ ସାମୂହିକ ବିବାହ କାର୍ଯ୍ୟକ୍ରମ କରୁଛୁ। ଆଉ ଯେଉଁଠି ବ୍ଲଡ଼ ନିଡ଼୍ ହେଉଛି ଲୋକଙ୍କୁ, ମାନେ ଭୁବନେଶ୍ୱର ଗୋଟେ ମେଡ଼ିକାଲ ହବ୍, ପ୍ରାୟ ଲୋକଙ୍କୁ ବ୍ଲଡ଼ ନିଡ଼୍ ହୁଏ, ତ କିଏ ଆମକୁ କଣ୍ଟାକ୍ଟ କଲା କି ଆଜ୍ଞା ବ୍ଲଡ଼ ଦରକାର, ତ ଆମେ ରାତି ଅଧରେ 24x7 ଆମେ ବ୍ଲଡ଼ ଡୋନେଟ୍ କରୁଛୁ ଲୋକଙ୍କୁ। ଆୱାରନେସ୍ ଗୋଟେ ବ୍ଲଡ଼ କ୍ୟାମ୍ପ କରିକି ଆଉ ଲୋକଙ୍କୁ ଆୱାରନେସ୍ କରୁଛୁ। ମଝି ମଝିରେ ଗୋଟେ ଗୋଟେ କଲଚରାଲ ପ୍ରୋଗ୍ରାମ ବି କରୁଛୁ। ବନାଇଙ୍କ ସହିତ ଆମେ ମିଶିକି ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ ଆମେ ଆଟାଚମେଣ୍ଟ ହେଲୁ କି ଭାଇ ଏମିତି ଗୋଟେ ସାମୂହିକ ବିବାହ କାର୍ଯ୍ୟକ୍ରମ ଅଛି, ସେଥିରେ ଆମେ ମିଶିଲୁ, ଆମକୁ ବହୁତ ଭଲ ଲାଗିଲା। ଆଉ ଆମର ପ୍ରୟାସ ଏଇ ରହିବ, ସମାଜରେ ଯାହା ବି କିଛି ଯେଉଁମାନେ ଆମକୁ ନିଡି, ଯେଉଁମାନଙ୍କର କିଛି ରିକ୍ୱାରମେଣ୍ଟ ଅଛି, ଯଦି ଆମ ଦ୍ୱାରା କିଛି ସମ୍ଭବ ହେଇପାରିଲା, ଯେତିକି ସେବା ହେଇପାରିଲା, ଆମେ ସେତିକି ସେବା କରିବୁ। ସେବା ପରମ ଧର୍ମ ହେଉଛି ଆମର ମୋଟୋ। ଆମର ବେସିକାଲି ଦେଖନ୍ତୁ, ଆମର ଏଇଟା ମୋଟୋ ଗୋଟେ ହେଲା, ଯେମିତି ବହୁତ ପରିବାର ଅଛନ୍ତି, ସେମାନେ ବିବାହ ଯୋଗ୍ୟ ହେଇଯାନ୍ତି, କିନ୍ତୁ ସେମାନେ ବିବାହ କରିପାରୁନାହାନ୍ତି। ଯେହେତୁ ଆଜିକାଲି ବିବାହ ଗୋଟେ ବହୁତ ବ୍ୟୟବହୁଳ ପ୍ରୋଗ୍ରାମ ହେଇଗଲାଣି। ତ ଯେମିତି ଆମେ ଧରୁ ସେ ପୁଅବାଲା ହେଲା, ଝିଅବାଲା ହେଲା, ତାଙ୍କୁ ଯଦି ଟାଇଅପ୍ ହେଇଯାଇଛି, ସେମାନେ ବିବାହ କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ଗୋଟେ ଫିଲ୍ଡ ମିଳୁନି ବିବାହ କରିବା ପାଇଁ, ତ ତାଙ୍କ ସହିତ ମିଶିକି ଆମେ ତାଙ୍କୁ ବିବାହ କରେଇ ଦେଉଛୁ, ଭାଇ ସେମାନେ ଗୋଟେ ଭଲ ଦାମ୍ପତ୍ୟ ଜୀବନ ସୁଖରେ ନିର୍ବାହ କରନ୍ତୁ। ଦେଖନ୍ତୁ, ସେଇଟା ଗୋଟେ ସୋସିଆଲ ଆକ୍ଟିଭିଟିଜ୍ ଆଜ୍ଞା, ମାନେ ସେଇଟା ଗୋଟେ ସାମାଜିକ କଳଙ୍କ ବି ଆମେ କହିପାରିବା। ଯେହେତୁ ଆଜ୍ଞା ସମାଜରେ ଏଇଟା ପ୍ରାଦୁର୍ଭାବ ବଢ଼ୁଛି, କିନ୍ତୁ ଆମର କାମନା ରହିବ କି ସେମାନେ ସୁଖରେ ରୁହନ୍ତୁ, ତାଙ୍କର ଦାମ୍ପତ୍ୟ ଜୀବନ ମଙ୍ଗଳମୟ ହେଉ। ଆମେ ଯେଉଁଠୁ ଏଠି ମାନେ 20ଟା ଅଛନ୍ତି ବିବାହ କଲେ, 20ଟା ଯେଉଁ ନବବିବାହ ଯୋଡ଼ା ବାହାରିବ ଏଠୁ, ଆମେ ଚାହୁଁଛୁ ତାଙ୍କର ଭବିଷ୍ୟତ ମଙ୍ଗଳମୟ ହେଉ, ସେମାନେ ସମାଜରେ ଉନ୍ନତି କରନ୍ତୁ। ଆମର ପ୍ରାୟ ସେୟା ରହିବ। ପରିବାର ସହମତିରେ ହିଁ ହେବ ଆଜ୍ଞା, ବିନା ସହମତିରେ ନାହିଁ। ଆମେ ଯେମିତି ଗୋଟେ ଝିଅ ଘରୁ ଯଦି ପଳେଇ ଆସି ତାଙ୍କ ପରିବାର ରାଜି ନାହାନ୍ତି, ତ ସେ ବିବାହ ମୋ ହିସାବରେ ସେଇଟା ତିଷ୍ଠିବନି ବି। ତ ଆମେ ଦୁଇଟା ପରିବାରର ସହଯୋଗରେ ହିଁ ବିବାହ କରୁଛୁ। ପୁଅବାଲା ବି ରାଜି ଥିବ, ଝିଅ ନାଇଁ, ଆମେ କାଉନସିଲିଂ କରୁଛୁ, ତାଙ୍କୁ ବି ରାଜି କରାଉଛୁ। ଆଜ୍ଞା ଦେଖନ୍ତୁ, ଆପଣଙ୍କ ପୁଅ ସେ ଝିଅକୁ ଭଲ ପାଉଛି, ତା ସହିତ ସେ ସୁଖର ଜୀବନଯାପନ କରିବାକୁ ଚାହୁଁଛି, ଆପଣ କାହିଁ ମନା କରୁଛନ୍ତି? ସେଇଟା ତାର ଜୀବନ, ସେ ତାକୁ ଯଦି ସେମାନେ ବୁଝୁଛନ୍ତି, ସେମାନେ ଏଗ୍ରି ହେଉଛନ୍ତି, ତାଙ୍କ ଏଗ୍ରି ନେଇକି ହିଁ ଆମେ ବିବାହ କରୁଛୁ। ଆଉ ଯଦି କେଉଁ ପ୍ୟାରେଣ୍ଟସ୍ ଏଗ୍ରି ନାହାନ୍ତି, ଯାଏ ଆଇଦର ଝିଅ ବାଲା ହଉ କି ଆଇଦର ପୁଅ ବାଲା, ତ ଆମେ ତାକୁ ଫୋକସ୍ କରୁନୁ, କିନ୍ତୁ ଆମେ ଚାହୁଁଛୁ ସେମାନେ ରାଜି ହେଇକି ଆସନ୍ତୁ, ସମସ୍ତଙ୍କ ସହମତିରେ ହିଁ ବିବାହ କାର୍ଯ୍ୟଟା ସମ୍ପନ୍ନ ହଉ।
ଦେଖନ୍ତୁ, 11 ବର୍ଷରେ ପଦାର୍ପଣ କରିଛି ସାମୂହିକ ବିବାହ। ଆଜି ପ୍ରୟାସ ପରିବାର ଯେଉଁଭଳିଆ ପ୍ରୟାସ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ।
ସମସ୍ତେ ପୁଣି ଥରେ ରିକ୍ୱେଷ୍ଟ କରିବି, ରାମ ମନ୍ଦିର ପ୍ରାଙ୍ଗଣକୁ ଆମେ ସମସ୍ତେ ଯିବା।
ଆମର ଯେଉଁମାନେ ଯୌତୁକ ବିହୀନ, ଜାତକ ବିହୀନ, ଆଉ ଏସବୁ ଯେଉଁ ପରମ୍ପରା ରଖାଯାଇଛି, ଏଇଟା ନିର୍ଦ୍ଦିଷ୍ଟ ଭାବରେ ଯେଉଁଟା ଗରିବ ଶ୍ରେଣୀ, ଯେଉଁମାନେ ଆଜିକି 5 ବର୍ଷ, 7 ବର୍ଷ, 10 ବର୍ଷ ହେଲା ଲଭ୍ କରୁଛନ୍ତି, ବାହା ହେଇପାରୁନାହାନ୍ତି, ଆମେ ସେମାନଙ୍କୁ ସବୁ ଅଗ୍ରାଧିକାରୀ ଭାବରେ ତାଙ୍କୁ ଆମେ ନିୟମିତ ଭାବରେ ବିବାହ କରାଉଛୁ।
ଯୋଉମାନେ ସିଡ଼ିରେ ଯାଇକି ଫଟୋ ଉଠେଇବା, ପୁଅ ଝିଅ ସମସ୍ତେ ଲାଇନ କରିକି ସିଧା ଯାଆନ୍ତୁ ରାମ ମନ୍ଦିର ସାମ୍ନାକୁ।
ବର୍ତ୍ତମାନ 275 ଯୋଡ଼ି ହେଇଥିଲା, ଏବେ ଆଉ 25 ଯୋଡ଼ି ଆଜି ହେଲା। ତେଣୁକରି ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ପଦକ୍ଷେପ। ପ୍ରଭୁ ରାମଙ୍କ ଆଶୀର୍ବାଦରୁ ଏ କାର୍ଯ୍ୟକ୍ରମ ସମ୍ପନ୍ନ ହେଉଛି ପ୍ରତିବର୍ଷ। ଆଉ ସବୁଠୁ ବଡ଼ ଜିନିଷ, ଯେତିକି ବିବାହ ହେଇଛି ଆଜି ପର୍ଯ୍ୟନ୍ତ ସମସ୍ତେ ଭଲରେ ଅଛନ୍ତି, ସେଇଟା ହେଲା ସବୁଠୁ ବଡ଼ ଜିନିଷ। ଆପଣ ତ ଦେଖୁଥିବେ, ମାରୱାଡ଼ିମାନେ ବା ଆମର ଓଡ଼ିଆ ଇଏମାନେ ସମସ୍ତେ ମନ ଖୁସିରେ ଆସିକି କନ୍ୟାଦାନ କରୁଛନ୍ତି। କନ୍ୟାଦାନ କରି ସେମାନେ ତା'ର ମହତ୍ତ୍ୱ ବୁଝିଛନ୍ତି। ତେଣୁକରି ଏଇ ଯେଉଁ ପରମ୍ପରା, ଏଇ ଯେଉଁ ସଂସ୍କୃତି, ଏସବୁ ସଂସ୍କାର ନିଶ୍ଚିତ ଭାବରେ ଆଗାମୀ ଦିନରେ କାମ ଦେବ।
ଆଜି ସାମୂହିକ ବିବାହରେ ଆଜ୍ଞା ବାପା ମା' ହେଇ ସେମାନେ ଆମ ବାହାଘର କରିଛନ୍ତି।
ଆଉ ପାଞ୍ଚ ଜଣ କୋଉଠି କୁଆଡ଼େ ଗଲେ? ଜଲ୍ଦି ଆସନ୍ତୁ।
ଆମେ ବହୁତ ଖୁସି ଅଛୁ ଆଜ୍ଞା।